ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସ୍ନେହାଶ୍ରୀ। ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ସମସ୍ତ ଟିକିନିଖି ଖବରକୁ ରିପୋର୍ଟର ଦିଦି ମଧ୍ୟରେ ପ୍ରସାରଣ କରୁଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି। ଆମ ବାଲିପଡ଼ା ଗ୍ରାମରେ ଚାଲିଛି ପ୍ରଭୁ ରାଧାକୃଷ୍ଣଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ। ଆସନ୍ତୁ ଆମେ ପ୍ରଭୁଙ୍କ କରୁଣା ଲାଭ କରିବା ସହିତ ସାମିଲ ହେବା ପବିତ୍ର ଉତ୍ସବରେ।
1991 ମସିହାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ପ୍ରତିକୂଳ କାରଣରୁ ଏହା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ରାଧାକୃଷ୍ଣଙ୍କର ଆଶୀର୍ବାଦ କାରଣରୁ ସମସ୍ତ ଗ୍ରାମବାସୀ ମିଳିତ ହୋଇ ଏହି ମନ୍ଦିରକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ଏବଂ ଆମ ଗାଁରେ ବିଗ୍ରହ ପ୍ରତିଷ୍ଠା ସହିତ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି, ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି। ବିଶ୍ୱ ଶାନ୍ତି ମହାଯଜ୍ଞର ଅନ୍ତିମ ଦିବସ।
ବହୁ ପ୍ରତୀକ୍ଷିତ ଆମ ଗାଁର ଏ ଆଶା ପୂରଣ ହେଇଛି ଯେ ରାଧାକୃଷ୍ଣ ମନ୍ଦିର ଆମେ ନିର୍ମାଣ କରି ପ୍ରତିଷ୍ଠା କରୁଛୁ। ଆମ ଗ୍ରାମବାସୀ ବହୁତ ଖୁସି। ଆମର 30 ବର୍ଷ ପରେ ଆମ ପ୍ରତୀକ୍ଷିତ ଆମେ ଯେଉଁ ଆଶା ଆକାଂକ୍ଷା ପୂରଣ ହେଇଛି। ଏ ଯେଉଁ ଯଜ୍ଞ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ, ପ୍ରଭୁ ଏ ଯଜ୍ଞ ବିଶ୍ୱର ଶାନ୍ତି କରନ୍ତୁ।
ଏ ଯେଉଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଅଧିବାସୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଓ ଗାଁର ସବୁ ଭାଇ ଭଉଣୀଙ୍କ ଉପରେ ଏବଂ ମା ଜଗତଜନନୀ ସିଦ୍ଧବାସୁଳେଇ ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ମା ବାଲୁଙ୍କେଶ୍ୱରୀ ଗାଁର ସମସ୍ତ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ ଏବଂ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆମ ସମସ୍ତ ମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, କରୋନା ମହାମାରୀ ପରେ ଆମ ସମସ୍ତଙ୍କୁ କେମିତି ନିରୋଗ ରଖିବେ ସେଥିପାଇଁ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି।
ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଜଳ ଯାତ୍ରା, ପରେ ପରେ ଗୁରୁ ସୂର୍ଯ୍ୟ ପୂଜା, ଦେବତା ମଣ୍ଡପ ଶାଲା ସଂସ୍କାର, ଦେବତାଙ୍କର ସ୍ନାନ, ସ୍ନାନ ପରେ ଦେବତାଙ୍କର ଶଯ୍ୟା ଅଧିବାସ, ତାପରେ ଦ୍ୱିତୀୟ ଦିବସରେ ଦେବତାଙ୍କୁ ଶଯ୍ୟାରୁ ଉଠାଯାଇ ନଗର ପରିକ୍ରମା, ନଗର ପରିକ୍ରମା ପରେ ଦେବତାଙ୍କର ନ୍ୟାସ ପ୍ରାଣ ପ୍ରତିଷ୍ଠା ଆଜି କାର୍ଯ୍ୟକ୍ରମ ସରିବା ପରେ ସିଂହାସନ ପ୍ରତିଷ୍ଠା, ମନ୍ଦିର ସ୍ନାନ ନ୍ୟାସ ପ୍ରତିଷ୍ଠା ହୋଇସାରିବା ପରେ ରତ୍ନ ସିଂହାସନରେ ଦେବତାଙ୍କୁ ବିଜେ କରାଯାଇଥିଲା।
ବାଲିପଡ଼ା ଗ୍ରାମବାସୀର ସମସ୍ତଙ୍କ ବୃନ୍ଦଙ୍କ ସହଯୋଗରେ ଏ ମନ୍ଦିର ସ୍ଥାପନ ହେଇଛି। ଠାକୁରଙ୍କର ଏତେ କରୁଣା ଯେ ତାଙ୍କ କରୁଣା ମୁଁ କ'ଣ କହିବି, ବହୁତ କରୁଣା ଅପାର।
ଅତ୍ୟନ୍ତ ଖୁସି। ସମଗ୍ର ଗାଁର ପ୍ରାୟ ସବୁ ଗାଁର, ଆମ ଗାଁର ଅଧିବାସୀମାନଙ୍କର ଆମେ ସମସ୍ତ ସାହାଯ୍ୟ ସହଯୋଗ ପାଇଛୁ ଏହାକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆମ ଯାଦବମାନଙ୍କର ଆରାଧ୍ୟ ଦେବତା ହେଲେ ବି ଆମେ ଏହି ପୂର୍ଣ୍ଣାଙ୍ଗ ମନ୍ଦିରକୁ ସମଗ୍ର ଗ୍ରାମବାସୀଙ୍କର ପୂଜା ପାଇଁ ଆମେ ଏହାକୁ ଉତ୍ସର୍ଗ କରୁଛୁ। ତେଣୁ ଏହାର ସଫଳତା ଆଉ ପାଇଁ ଏବଂ ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମ ଗ୍ରାମରେ ବହୁତ ଦିନ ଧରି ଥିବା ଆଶା ପୂରଣ ହେଇଛି ଓ ଆମେମାନେ ବହୁତ ଖୁସି ଅଛୁ ଏବଂ ଆମ ଗାଁ ଉତ୍ସବ ମୁଖରେ ପ୍ରକଟିତ ହେଉଅଛି। ସବୁ ଗ୍ରାମର ଲୋକମାନେ ଆସି ଏଠି ପହଞ୍ଚିକି ଉତ୍ସବ ମୁଖର ସହିତ ପାଳନ କରୁଛନ୍ତି।
ଆପଣମାନେ ଦେଖିଲେ ତ ପ୍ରଭୁ ରାଧାକୃଷ୍ଣଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନାରେ ଗ୍ରାମବାସୀ ସମେତ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରୁଥିଲେ। ପଟ୍ଟାମୁଣ୍ଡାଇ ବାଲିପଡ଼ା ଗ୍ରାମରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହିତ ମୁଁ ସ୍ନେହାଶ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।